ହ୍ୟାଲୋ ବନାରସ, ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ରେ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ କହୁଛି ଜୟ ଜଗନ୍ନାଥ ସାଙ୍ଗମାନେ। ଇଏ ହେଉଛି ବନାରସର କାର୍ତ୍ତିକ ପୂର୍ଣ୍ଣିମାର ବ୍ଲଗ୍। ଏଠି ୟାକୁ ଦେବ ଦିୱାଲି କୁହନ୍ତି, ଆମ ଓଡ଼ିଶାରେ କାର୍ତ୍ତିକ ପୂର୍ଣ୍ଣିମା କୁହନ୍ତି। ଏଠି ବି କାର୍ତ୍ତିକ ପୂର୍ଣ୍ଣିମା କୁହନ୍ତି, କିନ୍ତୁ ସମସ୍ତେ କୁହନ୍ତି କି ଦେବ ଦୀପାବଳି, ଦେବ ଦୀପାବଳି, କାରଣ ଏଠି ଦୀପ ବହୁତ ସଜା ହୁଏ, ବହୁତ କିଛି ଏଠି ପ୍ରୋଗ୍ରାମ୍ ହୁଏ, ଯେଉଁଟା ଆପଣ ଆଗ ଭିଡ଼ିଓରେ ଆପଣ ଦେଖିପାରିବେ। ସର୍ବପ୍ରଥମେ ଏଇଟା ଦେଖାଉଛି, ଏଇଟା ହେଉଛି ବନାରସର 80 ଘାଟ। ଏଇଟା 80 ନମ୍ବର ଘାଟ ନୁହେଁ, ଯେଉଁଥିରେ 80 ଘାଟ ହେଇଛି, ଏଇଟା ନାଁ ହେଉଛି 80 ଘାଟ। 80 ଘାଟ ଆପଣ ଦେଖିପାରୁଥିବେ। ଏଇଟା ସକାଳ ଟାଇମ୍ର ଏଇଟା ଭ୍ୟୁ। କେତେ ଲୋକ ଏଠିକି ଆସିଛନ୍ତି ଦେବ ଦିୱାଲି ମନାଇବା ପାଇଁ। ଦେବ ଦିୱାଲିକୁ ଏଠି ଗୋଟେ ତିହାର ଭଳିଆ ଏଠି ସବୁ ମାନନ୍ତି। 80 ଘାଟରୁ ଆପଣ ଏଇଟା ଦେଖିପାରୁଥିବେ ଆପଣ, ଏଇଟା ମୁଁ ଆସିଛି ଗୋଟେ ମନ୍ଦିର, କାଶୀ ବିଶ୍ୱନାଥ ମନ୍ଦିର। ଇଏ ବନାରସ ଯେଉଁ କାଶୀ ବିଶ୍ୱନାଥ ମନ୍ଦିର ସେଟା ନୁହେଁ, ଏଇଟା ବି କାଶୀ ବିଶ୍ୱନାଥ ମନ୍ଦିର। ଏଇଟା ବିଏଚ୍ୟୁରେ ଥିବା ଗୋଟେ କାଶୀ ବିଶ୍ୱନାଥ ମନ୍ଦିର। ଅରିଜିନାଲ୍ ଯେଉଁ କାଶୀ ବିଶ୍ୱନାଥ ମନ୍ଦିର, ତାର ବ୍ଲଗ୍ ମୁଁ ଆପଣଙ୍କୁ ନେକ୍ସଟ କେବେ ଦେଖେଇବି। ଇଏ ହେଉଛି ବିଏଚ୍ୟୁ ଯେଉଁ ଅଛି ୟୁନିଭର୍ସିଟି, ବିଏଚ୍ୟୁ ୟୁନିଭର୍ସିଟି। ଏଇଟା ହେଉଛି କାଶୀ ବିଶ୍ୱନାଥ ମନ୍ଦିର। 80 ଘାଟରୁ ବେଶୀ ସମୟ ଲାଗେନି, ହାର୍ଡ଼ଲି 10-15 ମିନିଟ୍ ରାସ୍ତାରେ। ଏଇଟା ହେଉଛି ବିଏଚ୍ୟୁର ୟୁନିଭର୍ସିଟି ଭିତରେ। ଏଇଟା ଯେହେତୁ ଆପଣ ଭିତରକୁ ଆସିବାକୁ ପଡ଼ିବ। ଇଏ ହେଉଛି ବିଶ୍ୱନାଥ ମନ୍ଦିର। ବାହାରେ ଆପଣଙ୍କୁ ଭୋଗ କରିବା ପାଇଁ ଆପଣଙ୍କୁ ଭୋଗ ମିଳିଯିବ, ଫଳ, କିଏ ଯଦି କ୍ଷୀର ଚଢ଼େଇବାକୁ ଚାହିଁବେ କ୍ଷୀର ସବୁ ମିଳିଯିବ ବାହାରେ ଆପଣଙ୍କୁ ଏଣ୍ଟ୍ରି ଗେଟ୍ରେ। ଆଉ ଭିତରକୁ ଦେଖନ୍ତୁ, ୟାର ଆମେ ଯେତେବେଳେ ଯାଇଥିଲୁ ବନ୍ଦ ହେବାର ଟାଇମ୍ ଥାଏ, 12ଟା ବେଳେ ଇଏ ମନ୍ଦିର ବନ୍ଦ ହେଇଯାଏ। ଇଏ ଦେଖନ୍ତୁ ମନ୍ଦିର ଭିତରକୁ ଯିବା ରାସ୍ତା, ଆଉ ଇଏ ବହୁତ ସୁନ୍ଦର ହେଇଛି। ମୋତେ ଏନଭାୟରମେଣ୍ଟ ଏତେ ଭଲ ଲାଗେ। ଅବଭିୟସଲି ମନ୍ଦିରକୁ ଆସିବେ ମାନେ ଆପଣଙ୍କୁ ନିହାତି ଭାବେ ଭଲ ଲାଗିବ, କିନ୍ତୁ ଏଠି ବନାରସର କଥା ହିଁ କିଛି କିଛି ଅଲଗା ଅଛି। ଦେଖିପାରୁଥିବେ, ଇଏ ହେଉଛି ମନ୍ଦିର, ଇଏ ହେଉଛି ଗୋଟେ ଷ୍ଟାଚୁ ଲଗା ହେଇଛି। ଷ୍ଟାଚୁ ମୁଁ ଆପଣଙ୍କୁ ଠିକ୍ସେ ଦେଖେଇ ପାରିଲି, ପରେ କେବେ ଦେଖେଇବି। ସବୁ ତ ଜିନିଷ ପରେ ଦେଖେଇବି ଯଦି, ଏବେ ତାହେଲେ କ'ଣ ଦେଖେଇବି? ଏବେ ଆପଣ ଦେଖାଉଛି, ଦେଖନ୍ତୁ, ମନ୍ଦିର ଯିବା ପୂର୍ବରୁ ଇଏ ହେଉଛି ଜୋତା ଷ୍ଟାଣ୍ଡ। ଜୋତା ଷ୍ଟାଣ୍ଡରେ ଜୋତା ରଖିବେ। ପାଣି ଏଠି ଅଛି, ପାଣି ଆପଣ ହାତ ଧୋଇବେ। ଜୋତା ଷ୍ଟାଣ୍ଡରେ ଜୋତା ରଖିବେ। ଆସିଲା ବେଳେ ଆପଣ ତାକୁ ପେମେଣ୍ଟ କରିବାକୁ ପଡ଼ିବ। 5-10 ଟଙ୍କା ନିଅନ୍ତି, ବେଶୀ ନିଅନ୍ତିନି। ସବୁଆଡ଼େ ତ ଏମିତି 5-10 ଟଙ୍କା ହିଁ ନିଅନ୍ତି, ବେଶୀ ନୁହେଁ। ଇଏ ଦେଖନ୍ତୁ ମନ୍ଦିରକୁ ଯିବା ରାସ୍ତା। ମନ୍ଦିରଟା ଦେଖନ୍ତୁ ବାହାରୁ କେତେ ସୁନ୍ଦର ଦେଖାଯାଉଛି। ବାହାରେ ଆପଣଙ୍କୁ ପଡ଼ିଆ ବହୁତ ଅଛି, ପାର୍କ ଅଛି। ଇଏ ହେଉଛି ମନ୍ଦିର ଭିତରେ ରାସ୍ତା। ଇଏ ମନ୍ଦିର ଦେଖନ୍ତୁ କେତେ ସୁନ୍ଦର ଭାବେ ତିଆରି ହେଇଛି। ଆଉ ଇଏ ହେଉଛି ମୋ ପୁଅ ଆଉ ମୋ ସ୍ୱାମୀ। ଯିଏ ନ ଜାଣିଥିବେ ଦେଖିନେବେ ପ୍ଲିଜ୍। ତ ଇଏ ହେଉଛି ଦେଖନ୍ତୁ ମନ୍ଦିର ଭିତର ରାସ୍ତା। ମନ୍ଦିର ଯେହେତୁ ବନ୍ଦ ହେଇଯିବାର ଟାଇମିଂ ଥାଏ, ସିଟି ମାରୁଥାନ୍ତି ସିକ୍ୟୁରିଟି ଗାର୍ଡ଼ ଭାଇମାନେ, ତ ଆମେ ଜଲ୍ଦି ଜଲ୍ଦି ମନ୍ଦିର ଭିତରକୁ ଗଲୁ। ଆଉ ମନ୍ଦିର ଭିତରେ ଆପଣଙ୍କୁ ଠିକ୍ସେ ଭିଡ଼ିଓ ବନେଇ ପାରିବେନି, କାରଣ ଭିତରେ ଫଟୋ ଛିଡ଼ା ହେଇକି ସେ ଫଟୋ ଭିଡ଼ିଓ ସୁଟ୍ କରିବା ଏମିତି କିଛି ଆଲାଉ ନାହିଁ। ଦର୍ଶନ ସରିଲା ମାନେ ତୁରନ୍ତ ଆପଣଙ୍କୁ ବାହାର କରିଦେବେ, କାରଣ ଭିଡ଼ ନ ହେବା ପାଇଁ ସେ ବାହାର କରିଦିଅନ୍ତି। ତ ଆପଣ ଆଗରୁ ଏମିତି ଥିଲା ନା, ଆମେ ତାକୁ ଛୁଇଁକି ନମସ୍କାର ହେଇକି ପ୍ରପର୍ ପୁରା କିଛି ସମୟ ଲାଗୁଥିଲା, କିନ୍ତୁ ଏବେ ସେମିତି ନାହିଁ, ଜଲ୍ଦି ଜଲ୍ଦି ବିଦା କରିଦେଉଥିଲେ ଭିଡ଼ ପାଇଁ। ଇଏ ବାହାରେ ଦେଖାଇ ପାରୁଥିବେ ନନ୍ଦୀ ମହାରାଜ, ଏଠି ମଧ୍ୟ ପୂଜା ହୁଏ। ଆଉ ଏଠି ଦେଖନ୍ତୁ, ସମସ୍ତେ ଏଠି ଆସିକି କ୍ଷୀର ଢାଳନ୍ତି। କାହାର କିଛି ଯଦି ଥାଏ କୁହନ୍ତି ନନ୍ଦୀ ମହାରାଜଙ୍କ କାନରେ କହିଲେ ସିଏ ଯେଉଁ ମହାଦେବଙ୍କୁ ସିଏ କହିଦେବେ ବୋଲି। କିଛି ଯଦି ଆପଣଙ୍କ ମନରେ କିଛି ୱିଶ୍ ଥିବ, ଏଠି ଦେଖନ୍ତୁ ସେମାନେ କହୁଥିଲେ ମଧ୍ୟ। ଆଉ ଇଏ ହେଉଛି ତୁଳସୀ, ବାହାରେ ଗୋଟେ ତୁଳସୀର ଗଛ ମଧ୍ୟ ଲଗେଇଛନ୍ତି। ଏଠୁ ଏବେ ରିସେଣ୍ଟଲି କିଛି ଦିନ ପୂର୍ବରୁ ତୁଳସୀ ବିବାହ ଗଲା, ତ ସେଇଥିରେ କେତେ ଫୁଲ ଫୁଲ ହେଇଥିଲା କି ବନ୍ଧା ହେଇଥିଲା, ଆପଣ ଦେଖିପାରୁଥିବେ। ଇଏ ହେଉଛି ବାହାର ନଜାରା। ବାହାର ଏଇଟା ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଠି ମ୍ୟାରେଜ୍ ହୁଏ କି ନାହିଁ ମୁଁ ସେଇଟା ଜାଣିନି ଠିକ୍ସେ, ମେ ବି ହେଉଥିବ, ଏଇଟା ମୁଁ ଜାଣିନି। ଆଉ ଇଏ ଦେଖନ୍ତୁ ତୁଳସୀ ବନ୍ଧା ଏଇସବୁ ଧାଗା ଦେଖିପାରୁଥିବେ। ଏବେ ତୁଳସୀ ବିବାହ ଯେହେତୁ ଗଲା। ଆମ ପୁଅ ଦେଖନ୍ତୁ କେତେ ଖୁସି ହେଉଛି ଆସିକି ଏଠିକି। ତାର ବାସ୍ ତାକୁ ଛାଡ଼ିଦିଅ, ସିଏ ଏକା ଚାଲିବ। ଆଉ ଏଠି ଦେଖିବ ଗୋଟେ କୁକୁରକୁ ସେ ଦେଖିଦେଲା, କୁକୁର ଦେଖି ତାକୁ କରିବ। ସେ କୁକୁର ଗାଈ ସେମାନଙ୍କୁ ଦେଖିଲେ ସେ ଭାରି ଖୁସି ହୁଏ। ତ ତଳେ ଶୋଇଛି କୁକୁର, ସେ ତାକୁ ଗଳିକି ଅନେଇବ, ତଳେ ଦେଖିବ, ସି ସି କରି ତାକୁ ଗୋଡ଼ଉଛି, ଗୋଡ଼ଉନି, ତାକୁ ଟିକେ ଖୁସି ଲାଗେ। ସେ କୁକୁର ଦେଖିଲେ ତାକୁ ଖୁସି ଲାଗେ। ଆଉ ଆମେ ତାକୁ ଦେଖୁ ଜଲ୍ଦି ଟାଣିବି ମଧ୍ୟ ନେଇ ଆସିଲୁ। ଇଏ ଦେଖନ୍ତୁ ରାତିର ନଜାରା। ଆପଣ ସକାଳେ ଆପଣଙ୍କୁ 80 ଘାଟର ନଜାରା ଦେଖେଇଥିବି, କିଛି ଅଲଗା ଥିଲା। ଇଏ ହେଉଛି ଆଉ ଗୋଟେ ଘାଟ, ଭଦେନୀ ଘାଟ। 80 ଘାଟ ମୁଁ ଯାଇପାରିଲିନି, କାରଣ 80 ଘାଟରେ ଯେହେତୁ ବହୁତ ଭିଡ଼ ଥିଲା। ସବୁ ଘାଟରେ ଭିଡ଼ ରୁହେ, କିନ୍ତୁ 80 ଘାଟରେ କିଛି ପ୍ରୋଗ୍ରାମ୍ ହେଉଥିଲା ବୋଲି ବହୁତ ଭିଡ଼। ଆଉ ଏତେ ଭିଡ଼ରେ ମୋତେ ଟିକେ ଯିବାକୁ ଭଲ ଲାଗେନି। ଏଠି ଟିକେ ଫାଙ୍କା ଥିଲା, ଟିକେ ତ କହିବିନି, ଏଠି ଠିକ୍ ଠାକ୍ ଫାଙ୍କା ଥିଲା। ଆଉ ଏଠି ଦେଖନ୍ତୁ କ୍ରୁଜ୍ ସବୁ ଚାଲୁଛି, ଡଙ୍ଗା ଚାଲୁଛି। ଦେବ ଦିୱାଲିରେ ପାଣିରେ ଡଙ୍ଗାରେ ଯିବାର ଅନୁଭୂତି ବହୁତ ନିଆରା।
ଯେହେତୁ ମୋର ଛୋଟ ପୁଅ, ମୁଁ ସେଇଥିଲାଗି ପାଣିରେ ଯାଇପାରିଲିନି, କାରଣ ମୋତେ ଟିକେ ଡର ଲାଗେ, ସେ ଚଗଲା, ସେଇଥିଲାଗି ମୁଁ ଯାଏନି। ଇଏ ଦେଖିପାରୁଥିବେ କ୍ରୁଜ୍, ଆପଣଙ୍କୁ ଦୂରରେ ଦେଖାଯାଉଥିବ, କ୍ରୁଜ୍ ଚାଲିଛି। ଆଉ ଏଇ ଦିନ ନା ସମସ୍ତେ ସବୁ ବୋଟ୍ ଭାଇମାନଙ୍କର ରେଟ୍ ବହୁତ ଅଧିକ ନେଇଯାଆନ୍ତି, ମନ ଇଚ୍ଛା ସେ ରେଟ୍ କହିବେ। ଆପଣ ଯଦି କେବେ ଆସୁଛନ୍ତି ବନାରସ, ଆପଣ ଯଦି ବୋଟ୍ରେ ବୁଲିବାକୁ ଚାହୁଁଛନ୍ତି, ବାର୍ଗେନିଂ କରିବେ ତ ମେ ବି ସେ ବାର୍ଗେନିଂ କଲେ ଆପଣ ଯଦି ଗୋଟେ ଗୋଟେ ଭଲ ବୋଟ୍ ଭାଇମାନେ ଅଛନ୍ତି, ସିଏ ହଁ ଅଳ୍ପ ପଇସାରେ ଆପଣଙ୍କୁ ନେଇଯାଇପାରିବେ। ଅଦରୱାଇଜ୍ ପ୍ରାୟ ବୋଟ୍ ବାଲା ମନା କରିବେ। ତ ସବୁ ଜାଗାରେ ତ ଏମିତିରେ ବି ଏଇଟା ହୁଏ, କିଛି ନୂଆ କଥା ନୁହେଁ। କିନ୍ତୁ ଦେଖିପାରୁଥିବେ କେତେ ଲୋକ ବୁଲୁଛନ୍ତି ସବୁ ବୋଟ୍ରେ। ଆଉ ସେପଟେ ଯେଉଁ ଲାଇଟ୍ ଦେଖାଯାଉଛି ନା, ସେଠି ଫାୟାର ଶୋ ହେବ। ଏଠି ସବୁ ବର୍ଷ ଦେବ ଦିୱାଲି ଟାଇମ୍ରେ ଦୀପ ସଜା ହୁଏ, ବହୁତ ସୁନ୍ଦର ଦେଖାଯାଏ। ଫାୟାର ଶୋ ମଧ୍ୟ ହୁଏ ଆଉ ଏଠି ଲେଜର ଲାଇଟ୍ ଶୋ ହୁଏ। ଲେଜର ଲାଇଟ୍ ଶୋ ସିଆଡ଼କୁ ମୁଁ ଗଲିନି, ଡିଜେ ସାଉଣ୍ଡ ଆଉ ଏତେ ଭିଡ଼ରେ ମୁଁ ଗଲିନି। ଦେଖନ୍ତୁ, ଏଠି ସବୁ ଦୀପ ସଜା ହେଇଛି। ଯେଉଁଠି ଲେଜର ଲାଇଟ୍ ଶୋ ହୁଏ ନା, ସେଠି ଆହୁରି ସୁନ୍ଦର ଦେଖାଯାଏ। କିନ୍ତୁ ଯେହେତୁ ଛୋଟ ଛୁଆକୁ ନେଇ ଏତେ ଭିଡ଼ରେ ଯିବା ମୋ ଦ୍ୱାରା ସମ୍ଭବ ନୁହେଁ। ମୁଁ ନିଜେ ମଧ୍ୟ ଭିଡ଼ରେ ଏତେ ପସନ୍ଦ କରେନି, ଅଣନିଶ୍ୱାସୀ ଲାଗେ, ଧକ୍କାମୁକ୍କି ହୁଏ, ତ ସେଥିଲାଗି ମୁଁ ଯାଏନି। ଏ ଦେଖିପାରୁଥିବେ, ଯେଉଁ ଆମେ ଫାଙ୍କା ଜାଗାରେ ଯେଉଁ ଥିଲୁ କହୁଥିଲି ଆପଣଙ୍କୁ, ସେ ଦେଖନ୍ତୁ ଦୀପରେ କେତେ ସଜା ହେଇଛି ଭଲସେ, ଆଉ କେତେ କ୍ରାଉଡ଼ ଏଠି ଅଛି, କେତେ ଭିଡ଼ ଅଛନ୍ତି। ଆଉ ଏଠି ନା ସେ ଟାଇମ୍ରେ ନେଟ୍ ଚାଲେନି। ସେଇ ଟାଇମ୍ରେ ନୁହଁ, ଘାଟରେ ପ୍ରାୟତଃ ଫୋନ୍ ଲାଗେନି, ଟିକେ ନେଟୱାର୍କର ଇସ୍ୟୁ ରୁହେ, ନେଟ୍ ମଧ୍ୟ ଚାଲେନି। ଆଉ ସେଠି ତ ଫାୟାର ଶୋ ପରେ ନେଟ୍ ଚାଲୁଥିଲା ସେତେବେଳେ, କିଛି ସମୟ ପୂର୍ବରୁ ଚାଲୁନଥିଲା। ଏ ଦେଖିପାରୁଥିବେ କେତେ ସବୁ ବୋଟ୍ରେ ସବୁ ଯାଉଛନ୍ତି। ଆଉ ବୋଟ୍ରେ ଯିବେ ମାନେ ଲାଇଫ୍ ଜ୍ୟାକେଟ୍ ପିନ୍ଧିବାଟା ମ୍ୟାଣ୍ଡେଟୋରୀ, ଆଉ କାରଣ ସେତେବେଳେ ଗଙ୍ଗାର ପାଣି ବଢ଼ିକି ରହିଥାଏ। ନ ବଢ଼ିଲେ ବି ଯେଉଁମାନେ ସବୁ RPF ଯବାନମାନେ ଅଛନ୍ତି, ସେମାନେ ସବୁ କୁହନ୍ତି କି ଯାଉଛନ୍ତି, କିଛି ବି ଅନହାନି ହେଇପାରେ, କିଛି ବି ହେଇପାରେ। ସେଥିଲାଗି ସମସ୍ତେ ମ୍ୟାଣ୍ଡେଟୋରୀ ଅଛି କି ବୋଟ୍ରେ ଯିବେ ମାନେ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ଯିବେ। ଦେଖିପାରୁଥିବେ କେତେ ଭଲ ମଧ୍ୟ ସଜା ହେଇଛି, ଦୀପ ମଧ୍ୟ ଲଗା ହେଇଛି, ଆଉ କେତେ ଲୋକ ବସିଛନ୍ତି ଫାୟାର ଶୋ ଦେଖିବା ପାଇଁ। ଆଉ ଏ ଦେଖ, ଇଭେନ୍ ଫରେନର୍ ମାନେ ଆସିକି ମଧ୍ୟ ଆମ ଇଣ୍ଡିଆର କଲଚରକୁ ସେମାନେ ଆପଣାଉଛନ୍ତି। ଦେଖିପାରୁଥିବେ ଏଇସବୁ ଦୀପରେ ଗୋଟେ ଛୋଟ ଛୋଟ ଯେଉଁ ଠୁଙ୍ଗା ଯେଉଁ ଆସେ, ସେଥିରେ ଦୀପ ଫୁଲ ସବୁ ସଜାଇ ସେଥି ପାଣିରେ ଇଏ ହୁଏ। ଆମ ଓଡ଼ିଶାରେ ଅଛି କି ଡଙ୍ଗା ଭସା ହୁଏ, କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗି ଭସା ହୁଏ। କିନ୍ତୁ ଏଠି କାର୍ତ୍ତିକ ପୂର୍ଣ୍ଣିମା କି ଅଲଗା ଟାଇମ୍ରେ ଆପଣ ଏଇଠି ଦେଖିପାରୁଥିବେ ଛୋଟ ଛୋଟ ଦୋନାରେ ଫୁଲ କିଛି ଆପଣ ଦୀପ ଏଇଟା ସବୁ ନଈରେ ଭସା ହୁଏ। ଇଏ ଦେଖିପାରୁଥିବେ, ସେପଟେ ଯେଉଁଠି ଲେଜର ଲାଇଟ୍ ଶୋ ହେଉଥିଲା, ସେଠି ଏଠି ଫାୟାର ଶୋ ହେଉଛି। ଫାୟାର ଶୋ ହେଉଛି। ଆମେ ତ ଦୂରକୁ ଯାଇ ଏତେ ବାଟକୁ ଯାଇନଥିଲୁ, ଦୂରରେ ଥାଇ ଆମେ ଦେଖିଲୁ ଫାୟାର ଶୋ ସବୁ ହେଉଥିଲା। ଦେଖିପାରୁଥିବେ କେତେ ସୁନ୍ଦର, ପାଖରୁ ଇଏ ଆହୁରି ସୁନ୍ଦର ଦେଖାଯାଏ। ଦେଖିପାରୁଥିବେ ଆପଣମାନେ।